ଆଚ୍ଛା, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛ ଏବଂ ଆଗକୁ ବୃତ୍ତି ପରୀକ୍ଷା ଦେବ, ସେମାନେ ଏଇ ଭିଡ଼ିଓଟା ଦେଖିନିଅ ପିଲେ, କାରଣ ବୃତ୍ତି ସିଲାବସ୍ ଜାଣିବା ନିହାତି ଦରକାର। ବୃତ୍ତିର ଯଦି ଆମେ ସିଲାବସ୍ ଜାଣିବା, ଆମେ ବୃତ୍ତି ପରୀକ୍ଷାରେ ଭଲ ନମ୍ବର ରଖିବା। ବୃତ୍ତି ପାଇବା ପାଇଁ ଆମକୁ ଏଟଲିଷ୍ଟ 80 ମାର୍କ ପ୍ଲସ୍ ରଖିବାକୁ ପଡ଼ିବ। ଟୋଟାଲ ଆମର 100 ମାର୍କର ପରୀକ୍ଷା ହେବ। କେତେ ମାର୍କ ପିଲେ? 100 ମାର୍କର ପରୀକ୍ଷା ହେବ। ତା ଭିତରେ ଆମର ଓଡ଼ିଆ ଆସିବ 20 ନମ୍ବର, ଗଣିତ ଆସିବ 20 ନମ୍ବର, ବିଜ୍ଞାନ ଆସିବ 20 ନମ୍ବର, ସାମାଜିକ ଆସିବ 20 ନମ୍ବର ଏବଂ ବୌଦ୍ଧିକ ଦକ୍ଷତା ଆସିବ 20 ନମ୍ବର। ଯେଉଁ ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ପାଠ, ଏଇଟା ତୁମର ପଞ୍ଚମ ଶ୍ରେଣୀ ବହିରୁ ଆସିବ। ବାକି ଯେଉଁ ରହିଲା ପିଲେ ବୌଦ୍ଧିକ ପରୀକ୍ଷା, ଏଥିପାଇଁ ତୁମମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। କ'ଣ ପ୍ରିପାରେସନ୍ କରିବ କିରେ? ନା, ଆମର ପ୍ଲେଲିଷ୍ଟରେ କିମ୍ବା ଭିଡ଼ିଓ ତଲେ ଦେଖିବ, ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ବୃତ୍ତି ମେଣ୍ଟାଲ ଆବିଲିଟି ବା ବୃତ୍ତି ବୌଦ୍ଧିକ ଦକ୍ଷତା ଲେଖା ହେଇଛି। ସେଇ ସବୁ ଜିନିଷ ପ୍ରିପେୟାର ଯଦି କରିବ, ତମେ ନିଶ୍ଚିତ ଭାବେ ଅଧିକ ନମ୍ବର ଆଣିପାରିବ। ଫର୍ ଏକ୍ଜାମ୍ପଲ୍, ଏଠି ଆମର ଏ ବି ଏଇଭଳିଆ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବ, ଆଗକୁ ଆମେ ପଢ଼ିବା। ତୁମେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥାଅ। ଆଗକୁ ଆମେ ବୃତ୍ତି ରିଲେଟେଡ୍ ବହୁତ ଗୁଡ଼ାଏ ଜିନିଷ ଶିଖିବା, ବହୁତ ବୌଦ୍ଧିକ ଦକ୍ଷତା 100% ଶିଖିଯିବ। ଏବଂ ଏତିକି ପିଲେ, ଯେଉଁମାନେ ବି ଆମର ବୃତ୍ତି କ୍ଲାସ୍ କରିଛନ୍ତି ନା, ମ୍ୟାକ୍ସିମମ୍ ପିଲା ସମସ୍ତେ ବୃତ୍ତି ପାଇଯାଇଛନ୍ତି। ତ ସମସ୍ତଙ୍କୁ ଏବେଠାରୁ ଜଣେଇ ରଖୁଛି, ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛ, ଆଗକୁ ବୃତ୍ତି ପରୀକ୍ଷା ଦେବ, ତାହେଲେ ଟିକେ ଟିକେ ରିଭିଜନ୍ କରୁଥାଅ। କ'ଣ ରିଭିଜନ୍ କରିବ? ଭାଷାକୁ, ବିଜ୍ଞାନକୁ, ସାମାଜିକ ପାଠକୁ। ବାକି ରହିଲା ଗଣିତରେ ଡେଟ୍ କାଲକୁଲେସନ୍, ଏଜ୍ କାଲକୁଲେସନ୍ ଆସିବ, ଭଗ୍ନାଂଶ ଆସିବ, ଦଶମିକ ସଂଖ୍ୟା ଆସିବ, ମେଟ୍ରିକ୍ ମାପ ପଦ୍ଧତି ଆସିବ ଏବଂ ବୌଦ୍ଧିକ ଦକ୍ଷତାକୁ ଆମେ ଭଲ ଭାବେ ଡେଲି ପ୍ରାକ୍ଟିସ୍ କରିବା। ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। Thank you and bye.